ଶରତର ଆଗମନରେ ଚଳଚଞ୍ଚଳ ହୋଇଉଠେ ଧରିତ୍ରୀ। ଆକାଶରେ ଭସା ବାଦଲ, ପୋଖରୀ ଜଳରେ ଫୁଟି ଉଠିଥିବା କଇଁ ଫୁଲର ହସ ଓ ନଦୀ ପଠାରେ କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟ ସୂଚାଇ ଦିଏ ମା'ର ଆଗମନକୁ। ମା'ର ଆଗମନରେ ପଲ୍ଲୀଠୁ ସହର ହୋଇଉଠେ ଉତ୍ସବ ମୁଖରିତ। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ଦଶହରା ଅବସରରେ ସାଲେପୁର ସହର ହୋଇଉଠିଛି ଉତ୍ସବ ମୁଖରିତ। ଉତ୍ସବକୁ ଅତି ଉତ୍ସାହର ସହ ପାଳନ କରୁଛନ୍ତି ଶ୍ରଦ୍ଧାଳୁ। ଚଳିତ ମାସ 20 ତାରିଖଠାରୁ ମା ଜଗତଜନନୀଙ୍କ ପୂଜାର୍ଚ୍ଚନା ଆରମ୍ଭ କରାଯାଇଥିଲା ବେଳେ 24 ତାରିଖ ଦିନ ଦଶହରା ମହାସମାରୋହରେ ପାଳିତ ହେଉଅଛି। ଜୟଦୁର୍ଗା ପୂଜା କମିଟି ମାଛୁଆତି, ମା ଶାରଳା ପୂଜା କମିଟି ରୋଧପୁର, ମା ଦୁର୍ଗା ପୂଜା କମିଟି ଲୁଣାହାର ଚନ୍ଦ୍ରାଦେଇପୁର, ସାଧୁ ଗୋସାଇଁ ପୂଜା କମିଟି ବେଲହୁଡ଼ା ପୂଜା ମଣ୍ଡପରେ ମା ଜଗତଜନନୀ ଦୁର୍ଗାଙ୍କର ପୂଜାର୍ଚ୍ଚନା ସମସ୍ତ ରୀତିନୀତି ଅନୁଯାୟୀ ସମାପନ କରାଯାଉଥିଲା ବେଳେ ମହାବୀର ଟ୍ରଲି ଚାଳକ ସଂଘ, ହରଗୌରୀ ପୂଜା କମିଟି, ମା ଅନ୍ନପୂର୍ଣ୍ଣା ପୂଜା କମିଟି, କେନାଲକୂଳ ପୂଜା କମିଟି, ହରପାର୍ବତୀ ପୂଜା କମିଟି, କଲେଜ ରୋଡ ପୂଜା କମିଟି, ସମିତି ମେଢ଼ ପୂଜା କମିଟି, ସେ ମାର୍କେଟ ପୂଜା କମିଟି, ବଡ଼ ବଜାର ପୂଜା କମିଟି, ସେଣ୍ଟ୍ରାଲ ମାର୍କେଟ ପୂଜା କମିଟି, ଟଲି ଚାଳକ ସଂଘ ପୂଜା କମିଟି ଓ ହାଉସିଂ ବୋର୍ଡ ପୂଜା ମଣ୍ଡପରେ ହରପାର୍ବତୀ, ରାମଲକ୍ଷ୍ମଣ ସୀତା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜଳନ୍ଧର ବଧ ମା ଅନ୍ନପୂର୍ଣ୍ଣା ପୂଜା ପାଉଥିଲା ବେଳେ ଦ୍ୱାପରର କିମ୍ବଦନ୍ତୀକୁ ଆଧାର କରି ପ୍ରଭୁ ଶ୍ରୀକୃଷ୍ଣଙ୍କ ଦ୍ୱାରା ପୂତନା ବଧ ଶ୍ରଦ୍ଧାଳୁମାନଙ୍କୁ ବିମୁଗ୍ଧ କରୁଛି। ମୃତ୍ୟୁ ପରେ ମଣିଷର କର୍ମଫଳକୁ ଯମ ମହାରାଜ କିପରି ଭାବରେ ଗ୍ରହଣ କରୁଛନ୍ତି, ତାହା ପ୍ରତିଫଳିତ ହୋଇଛି ଯମଦଣ୍ଡ ପୂଜା କମିଟିରେ। ଯମଦଣ୍ଡ ପୂଜା କମିଟି ପକ୍ଷରୁ ଯମରାଜଙ୍କର ପୂଜାର୍ଚ୍ଚନା କରାଯାଉଥିଲା ବେଳେ ଯମଙ୍କ ଦ୍ୱାରା ଦଣ୍ଡକୁ ଅତି ସାବଲୀଳ ଭାବେ ଉପସ୍ଥାପିତ କରି ଲୋକମାନଙ୍କୁ ସଚେତନ କରାଯାଉଥିଲା ବେଳେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ଭକ୍ତଶ୍ରେଷ୍ଠ ହନୁମାନଙ୍କ ବୀରତ୍ୱ ଓ ପ୍ରଭୁ ଶ୍ରୀରାମଙ୍କ ପ୍ରତି ଭକ୍ତିତ୍ୱ ଯୁଗେ ଯୁଗେ ଅବିସ୍ମରଣୀୟ। ଶ୍ରଦ୍ଧାଳୁମାନଙ୍କ ମନରେ ଭକ୍ତିଭାବ ଜାଗରଣ ସୃଷ୍ଟି ପାଇଁ ସାଧୁ ଗୋସାଇଁ ପୂଜା କମିଟି ପକ୍ଷରୁ ଆୟୋଜିତ ଦୁର୍ଗାପୂଜା ଅବସରରେ ଉଡ଼ନ୍ତା ହନୁମାନ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଭକ୍ତିଭାବ ସୃଷ୍ଟି କରିବା ସହ ସମସ୍ତଙ୍କୁ ବିମୁଗ୍ଧ କରିଛି। ପାଗ ଅନୁକୂଳ ଥିବାରୁ ଶ୍ରଦ୍ଧାଳୁମାନଙ୍କ ଗହଳି ପରିଲକ୍ଷିତ ହେଉଥିଲା ବେଳେ ଅସ୍ଥାୟୀ ଭାବେ ଖୋଲାଯାଇଥିବା ମନୋହରୀ ଓ ଜଳଖିଆ ଦୋକାନରେ ଗହଳି ପରିଲକ୍ଷିତ ହେଉଛି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସାଲେପୁର ପୁଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଫଟୋଗ୍ରାଫର ଧୀରେନ୍ଦ୍ର ଦାସଙ୍କ ସହ ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।